ସାମ୍ବାଦିକଙ୍କ କ୍ଷମତାର ଦୁର୍ବ୍ୟବହାର କରିବା ତିନି ଜଣ ସାମ୍ବାଦିକ କହି ହେଉଥିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ଥାନାରେ ଘଟିଛି ଏହି ଘଟଣା। ହଠାତ୍ ଏକ କାରରେ ତିନି ଜଣ ଯୁବକ ଥାନା ଭିତରକୁ ପଶି ଆସି ଥାନା କର୍ମଚାରୀ ଓ ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକ କ୍ଷମତାର ଅପବ୍ୟବହାର କରିଥିଲେ। ନିଜକୁ ବଜ୍ରକିଳାର ସାମ୍ବାଦିକ କହି ତମେ ଆମର କଣ କରିବ, ଆମେ ତମ ଚାକିରି ଖାଇଦବୁ ବୋଲି ଧମକ ଦେଇଥିଲେ। ଏପରିକି ପୋଲିସ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତିନି ଜଣ ଯୁବକ ରାହାମା ଅଞ୍ଚଳର ପଙ୍କଜ ସ୍ୱାଇଁ, ଗଗନ ମହାପାତ୍ର, ସଂଗ୍ରାମ କିଶୋର ମହାପାତ୍ର ନିଜକୁ ବଜ୍ରକିଳାର ସାମ୍ବାଦିକ କହିବା ସହ ଅନ୍ୟ ଜଣେ ବ୍ୟକ୍ତି ଡ୍ୟୁଟିରେ ଥିବା ପୋଲିସକୁ ଧକ୍କା ମାରିଥିଲେ। ପରେ ସମୟୋଚିତ ପଦକ୍ଷେପ ନେଇ ଥାନା ଅଧିକାରୀ ଏମାନଙ୍କୁ କାବୁ କରି ସମସ୍ତଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏଠି କଥା ଉଠୁଛି, ଅଧା ପାଠୁଆ ସାମ୍ବାଦିକର ଯୋଗ୍ୟତା ନଥିବା ତଥା ୟୁଟ୍ୟୁବରେ ଚ୍ୟାନେଲଟିଏ କରି ସ୍ୱୀକୃତି ପାଇନଥିବା ଅନେକ ସାମ୍ବାଦିକର ପରିଚୟ ଦେଇ ଘୁରି ବୁଲୁଛନ୍ତି। ଏଭଳି ନକଲି ପ୍ରେସ୍ କାର୍ଡ ଦେଉଥିବା ବା ଡିଆଇପିସିଆର ଅନୁମତି ପାଇନଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।